ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ଗୋଟେ ବହୁତ ସୁନ୍ଦର ଝରଣା, ଯେଉଁଟାକି ଅଛି କେଉଁଝର ସହରରୁ ମାତ୍ର 8 କିଲୋମିଟର ଦୂରରେ। ଏହି ଝରଣାକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ବହୁତ ଭଲ ରାସ୍ତା ବି ଫେସ୍ କରିବାକୁ ପଡ଼ିବ, ବହୁତ ଖରାପ ରାସ୍ତା ବି ଫେସ୍ କରିବାକୁ ପଡ଼ିବ। ଯାହା ଦେଖୁଛନ୍ତି, ମୁଁ ମୋ ଏକ୍ସପଲ୍ସକୁ ନେଇକି ପଳେଇ ଆସିଛି ଅଫରୋଡ଼ିଂ କରିବା ପାଇଁ ଏହି ଝରଣା ପାଖକୁ। ଏହି ଝରଣା ପାଖକୁ ଯିବା ପାଇଁ ହେଲେ ତୁମକୁ 500 ମିଟର ଆଗରୁ କିଛି ରାସ୍ତା ମିଳିବନି। ସେଇ ଜାଗାରେ ଆପଣମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ।
ଆଜି ଆମ ସାନ ଭାଇଟା ଆମକୁ ନେଇକି ଆସିଛି ଗୋଟେ ବଢିଆ ଜାଗାକୁ।
ପାଣି କେତେ ଜୋରେ ଝରୁଛି ଦେଖୁଛ ନା?
ପାଣି ସାଉଣ୍ଡଟା ବି ଏଇଠି ଶୁଣାଗଲାଣି।
ଆଉ ଯଦି ଆପଣମାନେ ଭାବୁଛନ୍ତି ସବୁ ସୁନ୍ଦର ଜାଗାକୁ ଯିବା ପାଇଁ ସୁନ୍ଦର ସୁନ୍ଦର ରାସ୍ତା ଥିବ,
ଭାଇ, କିଛିଟା ସୁନ୍ଦର ଜାଗାକୁ ଯିବା ପାଇଁ ହେଲେ ୟାଠୁ ବି ଆହୁରି ଖରାପ ରାସ୍ତା ଫେସ୍ କରି ତମକୁ ଯିବାକୁ ପଡ଼ିବ। ପହଞ୍ଚିଗଲୁ ଗିରିଡି ବନ୍ଧ ପାଖରେ। ଆଉ ଏଇଠି ସବୁ ତାର ପଥର ପୁରାପୁରି ଚାରିଆଡ଼େ ପୁରା ସେଟ୍ ହେଇକି ଅଛି। ପିଲାମାନେ ଆସିକି ଏଇଠି ଭୋଜି କରୁଛନ୍ତି ଅଲରେଡ଼ି। ଏଇଠି ଆପଣମାନେ ଦେଖୁଛନ୍ତି ଗିରିଡି ବନ୍ଧ ୱାଟରଫଲ୍, ଛୋଟିଆ କୁଣ୍ଡ ଟାଇପ୍ର ଅଛି। ଆଉ ଏଇଠି ରେଡ଼ି ମାଙ୍କଡ଼ ବି ଗାଧେଇଗଲା ଏଇଠି। ସୁନ୍ଦର ୱାଟରଫଲ୍ଟା ହେଇଛି, ଛୋଟିଆଟା ବାକି ସୁନ୍ଦରଟେ।